ଚକୋଲେଟ୍।
ହଉ, ପିଅନ୍ତୁ ଆଜ୍ଞା। ଭଲ ଅଛି ଚକୋଲେଟଟା? ଭଲ ହୁଅନ୍ତାନି?
ଭଲ ଅଛି। ମୁଁ ଫିନିଶ କରିଦେଉଛି। ତୁ ତ କାଶୁଛୁ, ତୁ ପିଉନୁ।
ନା, ତୁ ପି, ସଫା କରିଦେ।
ମୁଁ ସଫା କରିଦେବି।
ଫ୍ରେଣ୍ଡସ୍, ଲିନୁ ସହିତ ମାର୍କେଟ ଯାଇଥିଲି। ବହୁତ କିଛି ଜିନିଷ କିଣା ହେଇଛି। ଏବେ କ'ଣ ହେଇଛି କେଜାଣି, ବହୁତ ଖର୍ଚ୍ଚ ହେଉଛି, ବହୁତ ପଇସା ଖର୍ଚ୍ଚ ହେଉଛି। ଆପଣ ବିଶ୍ୱାସ କରିବେନି, ମୋର ୟୁଟ୍ୟୁବ୍ ପେମେଣ୍ଟ ଆସୁ ଆସୁ ହିଁ ମୋର ଅଧା ଖଲାସ ହେଇଯାଉଛି ପଇସା ଆକାଉଣ୍ଟରୁ। ମୋ ମମି ରାଗୁଛି, ମୋ ହବି ବି ରାଗୁଛନ୍ତି। ମୋ ହବି କହୁଛନ୍ତି, ଏମିତି କ'ଣ ସବୁ ଖର୍ଚ୍ଚ କରାଯାଏ? ମୋ ମମି ବି ରାଗି ଯାଉଛି। ମୋ ମମି କହୁଛି, ଗଲା, ଯାହା ଆସିଛି ପଇସା ସବୁ ଉଡ଼ିଗଲେ ମନଟା ଶାନ୍ତି ହେବ। ଦେଖିବା, ଯେତେବେଳେ ଶୁଣନ୍ତୁ, ଗୋଟେ ଗୋଟେ ଯେଉଁ କୁହନ୍ତି ଗ୍ରହ ନକ୍ଷତ୍ର ଘୁରୁଛି, ତ ଯେତେବେଳେ ଆପଣଙ୍କର ଇନକମ୍ କରିବାର ଆପଣ ଭାବୁଥିବେ ମୁଁ ବହୁତ ଗୁଡ଼ିଏ ପଇସା ରୋଜଗାର କରିଦିଅନ୍ତି କି, ସେ ଟାଇମ୍ରେ ହୋଇପାରିବନି। ଯେତେବେଳେ ଲକ୍ ଆପଣଙ୍କର ଖୋଲିବ, ସେତିକିବେଳେ ହିଁ ଆପଣଙ୍କର ଧୁମ୍ ପଇସା ରୋଜଗାର ହେବ। ସେଇ ଟାଇମ୍ରେ ହିଁ ଆପଣଙ୍କର ବିଜନେସ୍ ଚାଲିବ, ସେଇ ଟାଇମ୍ରେ ହିଁ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ, ମାନେ ଯେଉଁ ଯେଉଁ ଜବ୍ରେ ଥିବେ ଆପଣଙ୍କୁ ପ୍ରମୋସନ୍ ମିଳିବ, ଏମିତି ଥାଏ କିଛି। ତ ଆଉ ଗୋଟେ ହେଉଛି କ'ଣ, ମୋର ମୋତେ ଲାଗୁଛି ଏବିକା ମୋର ଯେଉଁ ରେଟ୍ ଯେତିକି ଇନକମ୍ ହେଉଛି, ତାଠୁ ଡବଲ୍ ମୋର ଖର୍ଚ୍ଚ ହେଉଛି। ତ ଫାଉଣ୍ଡେସନ୍ ମୋ ପାଖରେ ବହୁତ ଥିଲା। ଏବେ କାଲି ଲିନୁ ସହିତ ମାର୍କେଟ ଯାଇଥିଲି, ସିଏ ଗୋଟେ ଫାଉଣ୍ଡେସନ୍ କିଣିଲା। ତ ମୁଁ ଯାଇଥିଲି ମୋ ଶାଶୁଙ୍କ ପାଇଁକି ଫାଉଣ୍ଡେସନ୍ କିଣିବା ପାଇଁ, କିନ୍ତୁ ମୋ ଶାଶୁ ମନା କରିଦେଲେ। କହିଲେ କି ତାଙ୍କୁ ମୋ ଦିଅର ଆଣିକି ତାଙ୍କୁ ଆଉ ଗୋଟେ ଫାଉଣ୍ଡେସନ୍ ଦେଇ ଦେଇଛନ୍ତି। ଫାଉଣ୍ଡେସନ୍ ତ ନୁହଁ ବୋଧେ, CC cream ନା ସମଥିଙ୍ଗ କ'ଣ ଆଣିକି ଦେଇଛନ୍ତି। ତ ସେ କହିଲେ, ମୋର ଅଲରେଡ଼ି ଅଛି, ଆଉ ତୁ ଆଉ ମୋ ପାଇଁ ଆଣନା, ଆଉ ପଳେଇ ଆସ। ତ ସେତେବେଳକୁ ସେତେବେଳେ ମୋତେ ମନା କଲେ, ମୁଁ ତା ପୂର୍ବରୁ ହିଁ ମୁଁ କ'ଣ କରିଛି, ଅଲରେଡ଼ି ବାଏ କରିସାରିଥିଲି, ମାନେ ତାଙ୍କ ପାଇଁକି ଫାଉଣ୍ଡେସନ୍ ବାଏ କରିସାରିଥିଲି। ଆଉ କେଉଁ ଫାଉଣ୍ଡେସନ୍ଟା ମୁଁ ତାଙ୍କ ପାଇଁ କିଣିଥିଲି, ମୁଁ ଦେଖେଇ ଦେଉଛି ଏଠି। ଏଇଟା ଥିଲା Lotus Makeup Eco Stay Radiant Gel Foundation। ଏଇଟା ଥିଲା। ମୁଁ ଏଇଟା ଅନଲାଇନ୍ କିଣିନି, ଏଇଟା ମୁଁ ସପ୍ରୁ କିଣିଛି, ଦୋକାନରେ। ଲିନୁର ମୋର କାଲି ଯେଉଁ ଯାଇଥିଲୁ, ଆପଣ ଦେଖିଲେ ସେ ପିଉଛି କୋଲ୍ଡ କଫି ଭଳିଆ ଗୋଟେ ଚକୋଲେଟ୍ ସେକ୍ ପିଉଥିଲା। ମୋତେ ତ ଥଣ୍ଡା ହେଇଛି, ମୁଁ ପିଇଲିନି, ସେ ପିଇଛି। ଏଇଟା ଆଣିଛି। ଆର ପ୍ରାଇସ୍ ହେଉଛି 695। ଆଉ ମୁଁ ଯେଉଁ ସେଟ୍ଟା ଆଣିଛି 01, okay, 01 set, କାହିଁକିନା ମୋ ଶାଶୁ ବହୁତ ଗୋରା, ତ ତାଙ୍କ ପାଇଁକି ଏଇ ସେଟ୍ଟା ମୁଁ ଆଣିଥିଲି। ଲୋଟସ୍ର ଫାଉଣ୍ଡେସନ୍ ମୁଁ କେବେ ୟୁଜ୍ କରିନଥିଲି। ତ ଏଇଟା ଯେଉଁ ମୁଁ ଆଣିଲି, ଯେତେବେଳେ ସେ ମୋ ଶାଶୁଙ୍କୁ ଫୋନ୍ କରି, ମୁଁ ଅଲରେଡ଼ି ବାଏ କରିସାରିଲିଣି, କିଣି ସାରିଲିଣି, ଶାଶୁଙ୍କୁ ପଚାରିଲା ବେଳକୁ ସେ ମନା କରିଦେଲେ ଯେ ନାଇଁ ନାଇଁ, ତୁ ଆଣନା, ଆଉ ମୁଁ ସେଟା ଲଗେଇବିନି। ତ ଦୋକାନରେ ଯେଉଁମାନେ ସମସ୍ତେ ଥିଲେ, ସେମାନେ କହିଲେ ତ ଆପଣ ନେଇଯାଆନ୍ତୁ, ଆପଣ ୟୁଜ୍ କରନ୍ତୁ, ଆପଣଙ୍କୁ ଏଇଟା ଭଲ ଲାଗେ। ତ ଏଇଟା ପମ୍ପ ସିଷ୍ଟମ୍ ଅଛି, ଏମିତି ଚିପିକି ଏଥିରେ ବାହାର କରିବେ। ତ ମୁଁ ସେଇ ଦୋକାନରେ ହିଁ କାଲି, ବିଶ୍ୱାସ କରିବେନି, ମୁଁ ଫାଉଣ୍ଡେସନକୁ ମୁହଁରେ ଲଗାଇ ଦେଇଥିଲି। କାଲି ଯଦି ମୁଁ ବ୍ଲଗ୍ଟା କରିଥାନ୍ତି, ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ଭିଡ଼ିଓ ଯଦି କରିଥାନ୍ତି, କିନ୍ତୁ କରିପାରିଲିନି, କାହିଁକିନା ଛୋଟ ଦୋକାନରେ ବହୁତ ଗୁଡ଼ିଏ କଷ୍ଟମର୍ସ ଥିଲେ, ବହୁତ କଷ୍ଟମର୍ ଥିଲେ। ତ ସେଥିପାଇଁ ପୁରା ଖୁନ୍ଦା ଖୁନ୍ଦି ହେଇ ଛିଡ଼ା ହେଇଥିଲୁ ଆଉ ଭିଡ଼ିଓ କରିବାକୁ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା। ମୁଁ କହିଲି କି ନାଇଁ, ଏଠି କ୍ୟାମେରା ଅନ୍ କରିବାଟା ଠିକ୍ ହେବନି। ବାଇଚାନ୍ସ କାହାକୁ ପସନ୍ଦ ନଥିବ କି ନିଜର ବ୍ଲଗ୍ କରିବାର ଅଛି କର, ଆମକୁ କାହିଁକି ବ୍ଲଗ୍ ଭିତରେ ଆଣୁଛ? କାହିଁକିନା ମୁଁ ଯଦି କ୍ୟାମେରା ଅନ୍ କରୁଛି, ତ ମୋ ପାଖାପାଖି ଏମିତି ଏମିତି ଯୋଡ଼ି ଜାଡ଼ି ହେଇ ସବୁ ଠିଆ ହେଇଥିଲୁ, ତ ସେମାନେ ବି ଆସିଯିବେ। ଦୋକାନଟା ଛୋଟ, କିନ୍ତୁ ଭେରାଇଟି ବହୁତ ଅଛି। ଆଉ ମୁଁ ଝିଅ ବେଳୁ ହିଁ ସେ ଦୋକାନରୁ ସବୁବେଳେ ଜିନିଷ କିଣେ। ଆପଣ ଯଦି ରେଭେନ୍ସା କଲେଜ ଜାଣିଛନ୍ତି, ରେଭେନ୍ସା କଲେଜ ଫ୍ରଣ୍ଟରେ ଗୋଟେ ଗଳି ଅଛି, ସେ ସୁପର ମାର୍କେଟ କୁହନ୍ତି ସେଟାକୁ, କ'ଣ କୁହନ୍ତି ମୁଁ ବି ଜାଣିନି। ସେତେବେଳେ କ'ଣ ମୋ ସାଙ୍ଗ ଗୋଟେ କହୁଥିଲା, ସୁପର ମାର୍କେଟ ହିଁ ହୁଏ। ତା ଭିତରେ ସବୁ କିଛି ମିଳେ, ଯାହା ସବୁ କିଛି ମାନେ ବିୟୁଟି ପ୍ରଡ଼କ୍ଟସ୍ କିଣିବାର ହେଲେ ଆମେ ସେଇଠିକି ଯାଉ, ଆଉ ଜେରକ୍ସ ବଗେରା କରିବାର ଥିଲେ ସେଇଠିକି ଯାଉ। ତ ମୁଁ ସେଇଠୁ ହିଁ ସବୁବେଳେ ଆଣେ। ତ କାଲି ବି ଯାଇଥିଲି। କାଲି ଏମିତି ଶାଶୁଙ୍କ ପାଇଁ ଆଣିବି କ'ଣ, ନିଜ ପାଇଁ ଧରି ପଳେଇ ଆସିଲି। ଆଉ ଏ ଫାଉଣ୍ଡେସନଟା ଯେତେବେଳେ ମୁଁ ମୋ ସ୍କିନ୍ରେ ଲଗେଇବି, ଆପଣଙ୍କୁ ନିହାତି ଭାବରେ ଦେଖେଇବି, ଆର ଗୋଟେ ବ୍ଲଗ୍ କରିକି ଦେଖେଇବି, ଆପଣମାନଙ୍କୁ ରିଭ୍ୟୁ ଦେବି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ରିଭ୍ୟୁ ଦେଇଦେଉଛି କି ମାନେ ମୁଁ ଯେତେ ବି ଫାଉଣ୍ଡେସନ୍ ଲଗେଇଛି, ମୋତେ ବେଷ୍ଟ ଲାଗିଲା। କଭରେଜ୍ ଏତେ ନାହିଁ, ଯଦି ଆପଣଙ୍କର ପିମ୍ପଲ୍ସ, ଦାଗ ଫାଗ ମୁହଁରେ ଅଛି ବହୁତ, ତ ସେଇଟା ସିଏ ଛୁପେଇ ପାରିବନି, କିନ୍ତୁ ଗ୍ଲୋ ଗୋଟେ ଜବରଦସ୍ତ ଦେଉଛି, ଭଲ ଗ୍ଲୋ ଦେଉଛି। ତ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ସବୁଆଡ଼େ ଲାଇଟ୍ ଲଗେଇଦେବା। ସନ୍ଧ୍ୟା ଟାଇମ୍, ମମି ସନ୍ଧ୍ୟା ଦେବାକୁ ଯାଇଛି। ସନ୍ଧ୍ୟାବେଳେ ଘରେ ସବୁ ଲାଇଟ୍ ଫାଇଟ୍ ଲଗେଇଦେବା କଥା, ଅନ୍ଧାର ନ ରଖିବା ଭଲ। ଅଂଶୁ, କ'ଣ କରୁଛୁ? ଅଂଶୁ, କାନ୍ଦୁଛୁ କାହିଁକି?
ବଲ୍ ଦେଲାନି, ପମ୍ପ ଦେଲାନି। ଆଉ ପଳେଇଆ, ମୁଁ ପମ୍ପ ଦେଇଦେବି, ଆସେ। ତୁ ସେ କବାଟ ଖୋଲିଛୁ, ଘରେ ସବୁ ମଶା ପଶିଲେଣି। ଗୋଟେ ପିଲା କାନ୍ଦୁଛି ଛାତ ଉପରେ। ମୁଁ ସବୁବେଳେ ସନ୍ଧ୍ୟାବେଳେ ସେମାନଙ୍କୁ ନେଇକି ଯାଏ, ସେମାନେ ସାଇକ୍ଲିଂ କରନ୍ତି ବାହାରେ। ଆଜି ମୁଁ ନେଇକି ଗଲିନି, ମୋ ଦେହ ଭଲ ଲାଗୁନଥିଲା, ଥଣ୍ଡା ଥଣ୍ଡା ଲାଗୁଛି ବୋଲି। ସବୁଦିନ ଯାଇ ବାହାରେ ବୁଲିଲା ବେଳକୁ ମୋତେ ଥଣ୍ଡା ହେଇଯାଉଛି। ପମ୍ପ ଦେଲାନି। ଦେଖନ୍ତୁ, ଟିକେ ପିଲା କାନ୍ଦୁଛି ଏଠି। ଦେ, ମୁଁ ଦେଇଦେଉଛି, ଧର, ମୁଁ ଦେଇଦେଉଛି ପମ୍ପ। ହୁଁ, ହେଉଛି ତ, ତୁ ତ ଦେଇପାରୁଛୁ। ଲାଗୁନଥିଲା? ପଡ଼ିଲା, ପଡ଼ିଲା, ପଡ଼ିଲା। ହଁ, ସେମିତି ଦେଇଦେ। ହୁଁ, ଏଇଟା ଭାନି ଏଇଠି ବୁଲୁଛି। ସନ୍ଧ୍ୟା ଦେଇଦେଲୁ? ଚାଲ। ଭାନୁ, କ'ଣ କରୁଛୁ ସେଠି? କୋଉଠି ମୁହଁ ପୁରେଇଲାଣି। ହୁଁ, ଠିକ୍ ତ ଅଛି ସିଲ୍ଟ। ଏଇ ସାଇକେଲଟା, ଏ ସାଇକେଲ ତତେ ବଡ଼ ହେଉଛି, ବାପାଙ୍କର ଏଇଟା। ହଉ, ସେ ଚଲେଇଲାଣି ତାର। ଭାନି, ଘରକୁ ଚାଲେ। ସେ କ'ଣ କରୁଛି ଦେଖୁନୁ। ବାଳୁଙ୍ଗି, ବାଳୁଙ୍ଗି। ବାଜିଯିବ ଭାନି ଥରେ ସାଇକେଲ। ସେ ତାର ଖେଳୁଛି। ସିଏ ଗୋଟେ କ'ଣ ଦେଖିଛି ସେଠି, ମୂଷା ନା ଝିଟିପିଟି? ମାନୁନୁ, କିଏ ଅଛି ସେଠି? କିଛି ତ ନାହିଁ। କ'ଣ ସେଠି ରାମ୍ପୁଛି କାହାକୁ?
ବାପୁନ
ବାପୁନ, ବାପୁନ ଟ୍ୟୁସନ୍ ଯାଇଥିବ।
ନାଇଁ, ଏବେ ଟ୍ୟୁସନ ଯାଏନି, ସକାଳେ ଯାଏ ଖାଲି।
ସେ ଘରେ ଶୋଇପଡ଼ିଥିବ। ଏଠି ମଶା ପ୍ରବଳ।
ଉଠି ଯାଇଥିଲା ଅବିକା।
ଆଉ ତ ତୁ ଯା ଡାକିବୁ।
ସେଇଟା।
ହୁଁ, ତୋର ସାଇକେଲ ଚଲେଇବା, ତୁ ଚଲା। ସମସ୍ତଙ୍କୁ ଡାକିବା କ'ଣ ଦରକାର? ଯାଉନୁ, ଦେଖିବୁ, ଦେଖ, ସେ ତ ଶୋଇଥିବ। ଆଉ ଆସିଥିଲା ତ, ଯାଇ ଦେଖେ। ନାଇଁ ନାଇଁ, ତୁ ତା ପଛରେ ଗୋଡ଼େଇବା ଦରକାର ନାହିଁ। ସେ ତାର ଏକା ଚଲଉ, ସେ ତାର ଏକା ଆସିବ। ବହୁତ ମଶା, ଛାତ ଉପରେ ସାରା ମଶା, ଛିଡ଼ା ବି ହେଇ ହଉନି। ବୋପା, ମୋ ସାଙ୍ଗରେ 5 10ଟା ଖଣ୍ଡେ ଆସିଛନ୍ତି ବୋଧେ। ଏବେ କ'ଣ ଦବ? ମହାଲକ୍ଷ୍ମୀ କେତେବେଳେ ଦବ? ଆଉ ଓହୋ, ଶନି ମହାଲକ୍ଷ୍ମୀ ଦେଲାଣି। ଦବ ନା 6ଟା ବେଳେ? 6ଟା କ'ଣ ବାଜିଲାଣି? ପୌରାଣିକ ସିରିଏଲ୍ସ ଦେଖିବାକୁ ଭଲ ଲାଗେ ମୋତେ। ତ ମହାଲକ୍ଷ୍ମୀ ଯେତେବେଳେ ଦେବ, ମୁଁ ବସିକି ଦେଖିବି। ଆମ ଓଡ଼ିଆରେ ମହାଲକ୍ଷ୍ମୀ ଦେଉଛି। ଆଗରୁ ତ ବେଶୀ ହିନ୍ଦୀରେ ସବୁ କରୁଥିଲେ, ଏବିକା ଓଡ଼ିଆରେ ବି କଲେଣି। ମଜା ଆସୁଛି ଦେଖିବାକୁ।
ଇଏ କ'ଣ?
ସେ ପୋଛୁ, ସେ ପୋଛୁ।
ଆଚ୍ଛା, ତାର ନୁହେଁ, ଓ ତାର ନୁହେଁ,
ଖଟରେ ପକେଇଥିଲୁ, ପୋଛିଲୁ ଖଟ?
ଏଠି ପକାଇନି।
ଖଟ ପକେଇନୁ? ହଁ, ପୋଛି ଦେ ବାବା।
ଷ୍ଟିକର।
ଖଟରେ ଯେଉଁ ପଡ଼ିଥିଲା, ମୁଁ ଦେଖିଛି, ଏଇଠି ଲାଗିଥିଲା କ'ଣ ସବୁ। ହେଇ, ଏଇଠି ଲାଗିଥିଲା ଏଇ ଷ୍ଟିକରଟା। ନା ନା, ଛି, ପକା ଯା। ହେଇ ହେଇ, ଲାଗିଛି, ଦେଖ ଦେଖ।
ଏ ମୋ ଗୋଡ଼ ଏଠି ବି ପଡ଼ିଛି।
ଯା ପୋଛ, ଭଲସେ ପୋଛ। ପେନ୍ ଗୁଡ଼ାକ, ଜିଙ୍କ ପେନ୍ ଗୁଡ଼ାକ।
ଗଦିରେ ପଡ଼ିଛି। ଆଉ ଛାଡ଼ିବନି।
ଛାଡ଼ିବ, ଛାଡ଼ିବ।
ହାତରେ ପକେଇ।
ଛି, ଯା ହାତ ଧୋ।
ମୋ ଭାଇ ମୋ ସାଇକେଲ ଚଲେଇ ଶିଖିଗଲାଣି, ମୋ ବାପାଙ୍କର। ଅଂଶୁ, ଚଲା ଚଲା। ଚଲା। କୋଉଠି କିନ୍ତୁ ବାହାରକୁ ଆସିଯାଇଛି ଏଇଟା। ସେ କିଛି ହଉନି, ଚଲା। ହବ, ଚଲେଇଦେଲୁ, ଭଲ ଲାଗିଲା। ଏଇଟା ରୋଡ ନେଇଯିବା। ହଁ, ପମ୍ପ ଦେଇଦେବା। ହଁ, ପମ୍ପ ଦେଇଦେବେ, ତାପରେ ତୁ ଆରାମସେ ଚଲେଇବୁ। ଗୋ ଯା, ପାପା ସାଇକେଲ ଚଲେଇଲାଣି ଆଉ। ହଁ।
ସ୍ପିଡ ଚଲେଇଲେ ବାରି ଆସିଗଲା। ଆସିଗଲା। ବ୍ରେକ୍ ମାରେ ରହ। ବ୍ରେକ୍ ମାରିବୁ ଧୀରେ କିନା, ନହେଲେ ଖସି ପଡ଼ିବୁ। ଏ ସାଇକେଲରେ ମୁଁ ପଡ଼ିଛି କେତେଥର। ମୁଁ ତ ସେଦିନ ଯୋଉ ଇଏରେ ନୁହେଁ, ସେଇଟା ଯାଉଛି, ସେଇଟା ବତେଇ ଦଉଛି। ହଉ।
ଦିଦି, thank you ମୋ ପାଇଁ ମଗେଇଥିବାରୁ ଏଇଟା ପ୍ରେସରଟା।
ପ୍ରେସର ଆସିଗଲା। ହଉ, ଆଣେ ଖୋଲିଆ।
ଯାଇ ଡାଲି କରିଦେବି, ଘାଣ୍ଟି ଦେବି ଆଉ।
ଆଜି ଇସ୍, କି ଖୁସି ମମି ତାର।
ଦିଦି ସବୁ ଦଉଛି, ସବୁ ମାନ ଦିଦି ସବୁ ଦଉଛି, ବେଶୀକିରି ଆମକୁ ପଟି ମାରୁଛି।
ହଁ।
କିଛି ମରା ନାହିଁ।
କିଛି ଆରେ ଛୁରୀ ଆଣେ।
ସେଇଠି ଦେଇଦେବ, ରୁଟି ଏଇଟା କରିଦେ, ଦେଇଦେବ।
ରୁଟି, ଏ ଯୋଉ ପୁରୀଟା, ପୁରୀ ଛଣା।
ନାଇଁ, ଏଟା ସେଟା ତ ମଗେଇବ।
ଆଉ କୋଉଟା?
ଏଇ ରୁଟି ସେକାଟା।
ରୁଟି କୋଉଠି ସେକା?
ଏ ନାଇଁ ନା, ବ୍ରେଡ।
ହଁ।
ବ୍ରେଡ, ଆଚ୍ଛା, ସେଇଟା ମୁଁ କହୁଛି। ହଁ, ସେଇଟା କାଟିଦେ, ଏଇଟା ଚିରି।
ହଁ, ଚିରି ଦେଖ, ମୁଁ ଯାଉଛି।
ତୋର ପ୍ରେସର କୁକର ନା ମୋର ପ୍ରେସର କୁକର?
ଡାଲି ଆଜି କରିଦେବା ହେଲା।
ଡାଲି ଏଥିରେ କରିକି ଆଉ ଖାଇକିରି ମଟର ସିଝେଇଦବା, ସବୁ ଆଜି କରିଦେବୁ ନା କ'ଣ?
ସିଝେଇଦେବା।
ତା ପାଇଁ ପ୍ରେସର କୁକର ମଗେଇ ଦେଇଥିଲି ତ ସେ ପୁରା।
ଆମେ କମେଡି କରିବା।
କମେଡି କରିବା, କମେଡି ଚ୍ୟାନେଲ ଗୋଟେ କରିଦେବା।
ଦେଖେଇଦେବା ଆଉ ଗୋଟେ ତା ଭିତରେ।
ପିଜିଅନର।
ଦିଟା ନା?
ପିଜିଅନ ଦିଟା ପ୍ରେସର କୁକର ଆସିବ ତୋର? ଗୋଟାଏ ମଗେଇଛି।
ନାଇଁ, ଖୋଳ।
ଖୋଳଟା ଦିଟା, ସେ ଗୋଟେରେ ଗୋଟେ ପୁରେଇକି ଦେଇଛି। ହଁ, ଓଜନ ରହନ୍ତାନି କି?
ତମର ସାଇଜ ଭଳିଆ।
3 ଲିଟର କହିଥିଲୁ ବା? ହଁ, 3 ଲିଟର ହିଁ ଅଛି। ଏଟା କାଟିଦେଲେ ଯିବ। ଏମିତି ଚିରି ଚାରି ପକଉଛି କେମିତି, ବାପରେ!
କହୁନି।
ରହ, ଛୁରୀ କି ଇଏଟା ଦେଲୁନି ତ ଚିରିବାକୁ ସୁବିଧା।
ଏ ଦେଖୁନା ଏଇଟା।
ମୋ ପାଖରେ ଏଇଟା ଦେଲୁ, ଏଇଠି ଅଛି ପେପର କଟର। ପେପର କଟର ଧୀରେ, ହାତ କଟିବ। ଏମିତି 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 ଏମିତି। ଏ ହାତ ବାଜିଯିବ। ଖୋଲିଦେ ଏଇଠୁ। ଏପଟେ ରହିଲାଣି। ହେଲା, ଡାଲି ସିଝା, ଆଳୁ ସିଝା ଏକାଥରେ। ଡାଲି ଆଉ ଆଳୁ ଏକାଥରେ ସିଝେଇ ଦେବୁ, ରୋଷେଇ କରି ଖାଇବୁ। ଠିକ ଅଛି?
ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି। ହଉ ଯା। ହଁ, ଆଜି ଯାଇ ରୋଷେଇଟା ଆଜି ବହିନୀ କରିଦେ ଆଉ।
ବଢ଼ିଆ ଲାଗୁଛି, ସୁନ୍ଦର ଦେଖା ଟିକେ ଟିକେ। ଟିକେ ଜିନିଷ ଭଲ ଲାଗେ ସେଥିରେ।
3 ଲିଟରିଆଟା ଆଉ।
ମମି ଟିକେ ଦେଖିଛି।
ଯା, ଏଇ ଖୋଳ ଭିତରେ ପୁରେଇକି ନବୁ। ଯା।
ମମି, ଏଇ ଦେଖ।
ଯିବା, ଆଜି କ'ଣ ରୋଷେଇ କରିବା। ମାନେ ଖରାବେଳ ରୋଷେଇ କରି ଖାଇବା ପିଇବା ସବୁ ସରିଲାଣି। ହଜବେଣ୍ଡ ଆଜି ଖରାବେଳେ ଆସିନାହାନ୍ତି ଖାଇବାକୁ। ରୋଷେଇ ଘର ବି କାମ ଫାମ ସବୁ ସରିଯାଇଛି। ଏମିକା ମୁଁ ଆସିଛି, କ'ଣ ଗୋଟେ ବନେଇବି। କ'ଣ ବନେଇବା? ଫ୍ରିଜ୍ଟା ଆଗେ ଟିକେ ଉଣ୍ଡାଳି ଦେବା। ପୁରା ଲାଇଟ୍ ଫାଇଟ୍ ମୁଁ ବନ୍ଦ କରିଦେଇଛି ସବୁ ରୁମ୍ର, କାହିଁକିନା ବେକାରଟାରେ ସବୁଆଡ଼େ ଲାଇଟ୍ ଲଗେଇ କିଛି ଲାଭ ନାହିଁ। ଯେତେବେଳେ ଜରୁରତ ଅଛି, ସେତେବେଳେ ଆମେ ଲାଇଟ୍ ଲଗେଇବା। ଫ୍ରିଜ୍ରେ ଅଛି କ'ଣ କହିଲେ, ମୋ ପାଖରେ ବ୍ରେଡ଼୍। ବ୍ରେଡ଼୍ରେ ଗୋଟେ କିଛି ବନେଇବା, ସୁଇଟ୍ ଡିସ୍ ବନେଇବା। ବ୍ରେଡ଼୍ ଅଛି, ମୁଁ ଡବା ଭିତରେ ପୁରେଇ ଦେଇଥିଲି। ଏଇଠି ଦେଖନ୍ତୁ, ବ୍ରେଡ଼୍ ଗୁଡ଼ାକ ମୁଁ କ'ଣ କରିଛି, ତାକୁ ଚାରି ପିସ୍ କରି କାଟି ଦେଇଛି। ଆକ୍ଚୁଆଲି ଏମିତି ବ୍ରେଡ଼୍ଟା ଥାଏ ନା ପୁରା, ତ ଆକୁ ମୁଁ ଏମିତି କାଟିଛି ଆଉ ଏମିତି କାଟିଛି, ତ ପିସେସ୍ ହେଇଯାଇଛି। ହେଲା, ଛୋଟ ଛୋଟ ଏମିତି ସ୍କୋୟାର ପିସ୍ ଭଳିଆ କାଟି ନେବେ। ଆକ୍ଚୁଆଲି ଏଇ ଯେଉଁ ସୁଇଟ୍ ଡିଶ୍ଟା ମୁଁ ବନେଇବି, ଏଇଟା ବନେଇକି ମୁଁ ଫ୍ରିଜ୍ରେ ରଖିଦେବି, ତ ରାତିରେ ହବି ଆସିଲେ ବି ଖାଇବେ ଆଉ ସମସ୍ତେ ପିଲାମାନେ ବି ଖାଇପାରିବେ। ତ ଯେହେତୁ ଏଇଟା ଏବେ ଶୀତ ଦିନ ଚାଲିଛି, ତ ଥଣ୍ଡା ତ ଖାଇବା ଉଚିତ ନୁହେଁ। ଆପଣ ଆକୁ ଗରମ ବି ଖାଇପାରିବେ, ସେମିତି କିଛି ନାହିଁ ଯେ କି କେବଳ ଫ୍ରିଜ୍ରେ ରଖି ଥଣ୍ଡା କରି ଖାଇପାରିବେ। କିଛି ସମୟ ମାନେ ବନେଇ ସାରିଲା ପରେ ନର୍ମାଲ ଟେମ୍ପରେଚରକୁ ଆସିଗଲେ ଆପଣ ଖାଇପାରିବେ। ଅତ୍ୟଧିକ ଗରମ ତ ଖାଇଲେ ଭଲ ଲାଗେ ଆକ୍ଚୁଆଲି ଶୀତ ଦିନେ। ଯଦି ଆପଣ ଖାଇବାକୁ ଚାହିଁବେ, ତାହେଲେ ଖାଇପାରିବେ, କିନ୍ତୁ ବ୍ରେଡ଼୍ଟା ନା ଭେଦି ନଥିବ, ତ ସେଥିପାଇଁ ମୁଁ କହୁଛି ଟିକେ ସମୟ ୱେଟ୍ କରିଗଲେ ଭେଦିଯିବ। ଯେଉଁ ରେସିପିର ନାଁଟା ମୁଁ ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିନି। ରେସିପିର ନାଁ ହେଲା ବ୍ରେଡ଼୍ କଷ୍ଟାର୍ଡ଼ ବା କଷ୍ଟାର୍ଡ଼ ବ୍ରେଡ଼୍ ବି ଆପଣମାନେ କହିପାରିବେ। ବ୍ରେଡ଼୍ ତ ଅଛି, ତା ଦେହରେ କଷ୍ଟାର୍ଡ଼ଟା ପଡ଼ିବ, ଆଉ କ'ଣଟା ମାନେ ବଡ଼ କଥା ଅଛି? କିଛି ବଡ଼ କଥା ନାହିଁ। ତ ଚାଲନ୍ତୁ ବନେଇବା ଶିଖିବା। ବହୁତ ଇଜି। ଖାଲି ବ୍ରେଡ଼୍ ଦରକାର, କଷ୍ଟାର୍ଡ଼ ଦରକାର, କ୍ଷୀର ଦରକାର, ଚିନି ଦରକାର, ଗୁଜୁରାତି ଗୁଣ୍ଡ ଦରକାର। ଏତିକି ଜିନିଷରେ ଆପଣଙ୍କର ହେଇଯିବ। ଆଉ ତେଲଟା ବି ଦରକାର ଟିକେ। ଆଉ ବ୍ରେଡ଼୍ ତ ସମସ୍ତଙ୍କ ଘରେ ପ୍ରାୟ ଆଭେଲେବଲ୍ ରହୁଛି। ଯଦି ନାହିଁ, ଆପଣମାନଙ୍କ ଘରକୁ କେହି ମେହମାନ ଆସୁଛନ୍ତି, ସକାଳେ ଆପଣ ଜାଣିଲେ କି ମେହମାନ ଆସୁଛନ୍ତି ସନ୍ଧ୍ୟାବେଳକୁ, ଆପଣ ଅଲରେଡ଼ି ସକାଳ ଟାଇମ୍ରେ ଗଲେ କୌଣସି ମାର୍କେଟରୁ ବି ଆପଣଙ୍କୁ ବ୍ରେଡ଼୍ ତ ମିଳିଯିବ, ହ୍ୱାଇଟ୍ ବ୍ରେଡ଼୍। ଏଇଟା ହ୍ୱାଇଟ୍ ବ୍ରେଡ଼୍ରେ କରିବେ, କୌଣସି ମଲ୍ଟିଗ୍ରେନ୍ରେ କରିବେନି, ନହେଲେ କି ବ୍ରାଉନ୍ ବ୍ରେଡ଼୍ରେ କରିବେନି। ଏଇଟା ମିଲ୍କ ବ୍ରେଡ଼୍ରେ ହିଁ ହେବ, ମାନେ ହ୍ୱାଇଟ୍ କଲର୍ ଦେଖାଉଥିବ ଯେଉଁ ବ୍ରେଡ଼୍। 4 ପିସ୍ କରିକି ମୁଁ ଆକ୍ଚୁଆଲି ଏଇଟା ନେଇଛି, 8 ପିସ୍ ବ୍ରେଡ଼୍ ନେଇଛି, ତାକୁ ସ୍କୋୟାର କରି କାଟି ଦେଇଛି, କ୍ରଶ୍ କରିକି ପ୍ଲସ୍ ଚିହ୍ନ ଭଳିଆ କାଟିଛି ହେଲା। ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଆପଣ ଯଦି ଅଧିକା କ୍ଷୀର ନେଇକିରି ବି କଷ୍ଟାର୍ଡ଼ ବନେଇବାର ଅଛି, ଆପଣ କଷ୍ଟାର୍ଡ଼ର ବନେଇବା ପ୍ରୋସେସ୍ ତ ଆପଣ ସମସ୍ତଙ୍କୁ ଜଣାଥିବ। ତ ଏଇଟା ଉଷୁମ ହେଇଗଲା ପରେ ଏଇ କ୍ଷୀରଟା ମୁଁ ଏଥିରୁ ଅଳ୍ପ କିଛି କ୍ଷୀର ବାହାର କରିଦେଇକି ମୁଁ 1.5 ଚାମଚ ଆଡ଼୍ କରିବି ଆମର କଷ୍ଟାର୍ଡ଼। ନହେଲେ ଆପଣଙ୍କର ଯଦି ଭଲ ବ୍ରାଣ୍ଡର କିଛି କଷ୍ଟାର୍ଡ଼ ୟୁଜ୍ କରୁଛନ୍ତି, ତାହେଲେ ଅଳ୍ପ ପକେଇଲେ ବି ସେଟା ଗାଢ଼ା ହୁଏ। ଆଉ କିଛିଟା ଆମର ନନ୍ ବ୍ରାଣ୍ଡେଡ଼ କଷ୍ଟାର୍ଡ଼ ଯେଉଁଟା ମାର୍କେଟରେ ମିଳୁଛି, ସେଇଟା ଯଦି ଆପଣ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ଅଧିକ ମାତ୍ରା ଦେବାକୁ ପଡ଼ିବ। ତେଣୁ ମୁଁ ଜାଣିନି ଆପଣ କେଉଁ ବ୍ରାଣ୍ଡର ୟୁଜ୍ କରୁଛନ୍ତି କଷ୍ଟାର୍ଡ଼, କିନ୍ତୁ ଭଲ କଷ୍ଟାର୍ଡ଼, ବ୍ରାଣ୍ଡେଡ଼ କଷ୍ଟାର୍ଡ଼ ଯଦି ୟୁଜ୍ କରିବେ, ତାହେଲେ ଆପଣଙ୍କୁ ବେଶୀ ପାଉଡ଼ର ୟୁଜ୍ କରିବାକୁ ପଡ଼ିବ। ତ 1.5ରୁ 2 ଚାମଚ ଭିତରେ ଆପଣ ୟୁଜ୍ କରିବେ ପାଉଡ଼ରଟା, କଷ୍ଟାର୍ଡ଼ ପାଉଡ଼ର। ତାକୁ ଆଣି ଗୋଟେ ବାଉଲରେ ଗୋଳେଇବେ, ଯେମିତିକି ମୁଁ ଗୋଳେଇବି, ଆପଣମାନଙ୍କୁ ବତେଇବି ଗୋଟେ ପରେ ଗୋଟେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର କଷ୍ଟର୍ଡ଼ ପାଉଡ଼ର। ତ ଆକ୍ଚୁଆଲି ତାର ତ ସେ ଡବାରେ ଯେମିତି ଆସୁଛି, ଟେଟ୍ରା ପ୍ୟାକ୍ ଭଳିଆ ଗୋଟେ ଡବା ଆସୁଛି, ପାଉଚରେ ଆସୁଛି ବା ପ୍ୟାକ୍ ହେଇକି ଆସୁଛି, ତାକୁ ମୁଁ ଖୋଲି ଦେଇକି ମୁଁ ଆଦେହରେ ପୁରେଇ ଦେଇଛି, କାହିଁକିନା ସେଥିରେ ରଖିଲେ ମୋର ଖରାପ ହେଇଯିବ। ତେଣୁ ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖି ସାରିଲା ପରେ ମୁଁ ଏଥିରୁ କିଛି ନେଇଯିବି। ମୋର ଏଇଟା ଭ୍ୟାନିଲା ଫ୍ଲେଭର ଅଛି। ଆପଣ ଅଲଗା କିଛି ଫ୍ଲେଭର ବି ନେଇପାରିବେ, କିନ୍ତୁ ଭ୍ୟାନିଲା ଫ୍ଲେଭରଟା ହିଁ ମୋତେ ବେଶୀ ଭଲ ଲାଗେ। ତେଣୁ ମୁଁ ଆଦେହରେ ଟିକେ ଇଲାଇଚି ପାଉଡ଼ର ବା ଇଲାଇଚିକୁ ଛେଚିକି ପକେଇବି, ମାନେ ଗୁଜୁରାତିକି ପକେଇବି। ଏ କଷ୍ଟର୍ଡ଼ ପାଉଡ଼ରରୁ ମୁଁ ଏଇ ଚାମଚ ସାହାଯ୍ୟରେ ବାସ୍ ଏତିକି ହିଁ ନେବି, ବେଶୀ ନେବିନି ପାଉଡ଼ର। ବେଶୀ ନେଲେ ମୋର ଏଇଟା ଭଲ ବ୍ରାଣ୍ଡର, ତ ମୋର ବହୁତ ଗାଢ଼ା ହେଇଯିବ। ତା ଦେହରେ ମୁଁ ଟିକେ କ୍ଷୀର ଆଡ଼୍ କରିବି। ଏଇଠି ମୁଁ ଉଷୁମ କ୍ଷୀର କଷ୍ଟର୍ଡ଼ ପାଉଡ଼ରରେ ଆଡ଼୍ କରିକି ଏକୁ ବଢ଼ିଆ ଭାବରେ ଗୋଳେଇ ଦେବି, ମିକ୍ସ କରିକି ରଖିଦେବି। ଭଲ ଭାବରେ ଆକୁ ଗୋଳେଇବେ। ଦେଖନ୍ତୁ, ଏବେ କ୍ଷୀର ଫୁଟି ଆସିଲାଣି ବା ଗରମ ହେଇ ଆସିଲାଣି। ଏଥିରେ ମୁଁ ଏବେ ଆଡ଼୍ କରିଦେବି ସୁଗର, ମାନେ ଚିନି। ଏଥିରେ ମୋର ସୁଗର ଅଛି, ମୁଁ ଏମିତି ଗୋଟେ କଣ୍ଟେନରରେ ରଖିଦେଇଛି। ଏଇଟା ହେଉଛି କାଚଟା। ତ ମୁଁ ଆପଣମାନଙ୍କୁ କହିଥିଲି ମୁଁ ଧୀରେ ଧୀରେ ସବୁ କାଚକୁ ଟ୍ରାନ୍ସଫର୍ କରିଦେବି। ତ ସେଥିପାଇଁ କି ମୁଁ ଚିନି, ଲୁଣ ଆଉ ଚାପତି ତିନିଟା ଯାକ ପାଇଁ କାଚ ହିଁ ନେଇ ଆସିଛି କଣ୍ଟେନର। ତ ମୁଁ ଏଠିକି ଚିନି କିଛି ଆଡ଼୍ କରିଦେଉଛି ଏ କ୍ଷୀରରେ। ଏଠି ମୁଁ 2ଟା ଗୁଜୁରାତି ଦେଇଦେଉଛି ଛିଣ୍ଡେଇକି। ଏଇଟା ଅପସନାଲ୍, ଆପଣ ନଦେଲେ ବି ଚଳିବ, କିନ୍ତୁ ଦେଲେ ଆଉ ଟିକେ ଟେଷ୍ଟ ଭଲ ଆସିବ। ଆପଣମାନେ ବିଲିଭ୍ କରିପାରିବେନି, ଏ ରେସିପିଟା ବହୁତ ଟେଷ୍ଟି ହୁଏ ଆଉ ବହୁତ ଭଲ ଲାଗେ। ପିଲାମାନେ ବି ଖାଇବାକୁ ଭଲ ପାଇବେ, ବଡ଼ମାନେ ବି ଖାଇବାକୁ ଭଲ ପାଇବେ। ଆଉ ମେହମାନମାନଙ୍କୁ ଏମିତି କିଛି ନୂଆ ଡିଶ୍ କରିକି ଦେଲେ ତ ସେମାନେ ବି ଆପଣଙ୍କର ତାରିଫ କରି କରିକି ଥକିଯିବେ। କ୍ଷୀରଟାକୁ ମୁଁ ଆରପଟକୁ ହଟେଇ ଦେଇଛି, ଏପଟେ ବସେଇ ଦେଇଛି କ୍ଷୀରଟା। ଆଉ ଏପଟେ ମୁଁ ଆଉ ଗୋଟେ ବସେଇଦେଲି ପ୍ୟାନ୍। ଏଥିରେ କିଛି ଘିଅ ଆଉ ତେଲ ମିଶେଇକି ଗରମ କରିକି ମୁଁ ପାଉଁରୁଟି ଗୁଡ଼ାକ ଫ୍ରାଏ କରିବି। ଏବେ ତେଲ ଆଉ ଘିଅ ମୁଁ ମିଶେଇକି ଗରମ କରିନେଇଛି। ଘିଅର ଫ୍ଲେଭରଟା ଏଥିରେ ବେଶୀ ଭଲ ଲାଗେ। ତ ଏଇଠି ମୁଁ ଏବେ ଆଡ଼୍ କରିଦେଉଛି ଆମର ପାଉଁରୁଟି। ଏଥିରେ ହାଲକା ଫ୍ରାଏ କରିକି ମୁଁ ବାହାର କରିଦେବି। ହେଇଗଲାଣି ଆମର ବ୍ରେଡ଼୍ ଫ୍ରାଏ ହେଇଗଲା। ବାସ୍, ଆଉ ଆଠୁ ଅଧିକା ଫ୍ରାଏ କରିବେନି, ନହେଲେ ଟେଷ୍ଟ କମ୍ ଆସିବ। ବ୍ରେଡ଼୍ ଫ୍ରାଏ ହେଇଗଲାଣି। ଏମିତି ଗୋଟେ ଗୋଟେ କରି ମୁଁ କାଢ଼ିଦେବି। ଏପଟେ ଦେଖନ୍ତୁ, କ୍ଷୀର ବି ଫୁଟି ଆସିଲାଣି ମୋର, ବଢ଼ିଆ ଭାବରେ ହେଇଗଲାଣି କ୍ଷୀର। ମୁଁ ଏବେ ସିମ୍ କରିଦେଇଛି। ଏବେ ରାଇଟ୍ ଟାଇମ୍, ମୁଁ ମୋର କଷ୍ଟାର୍ଡ଼ଟା ଯେଉଁ ଗୋଳେଇକି ରଖିଥିଲି ଗୋଟେ ଗିନାରେ, ସେଇଟା ଏବେ ଦେଇଦେବି। ଆଉ ଏଇଟା ଦବା ମାତ୍ରେ ନା ଆପଣ ଏଟାକୁ ଜଗିକି ରଖିବେ କ୍ଷୀରଟାକୁ, ନହେଲେ ତଳ ଲାଗିଯିବ ଆଉ ଟେଷ୍ଟ ବି ଖରାପ ହେଇଯିବ ଆପଣଙ୍କର।
ଦେଖନ୍ତୁ, ଅଳ୍ପ ଦେଇକି ବି ଦେଖନ୍ତୁ, ମୋର ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ କରି ସେ କେମିତି ହେଇଯାଉଛି। କଷ୍ଟାର୍ଡ଼ ଦେଖନ୍ତୁ, ବଢ଼ିଆ ଭାବରେ ପୁରା ରେଡ଼ି ହେଇଯାଇଛି ମୋର। ଉପରେ ସର ବି ପଡ଼ିଗଲାଣି। ତ ବେଟର୍ ଟାଇମ୍ ଏବିକା ଆମେ ବନେଇବା ଷ୍ଟାର୍ଟ କରିଦେବା। ଏଠି ଗୋଟେ ମୁଁ ବାଉଲ୍ ନେଇଯାଇଛି। ଏଇଟା ମୋର କାଚର ଅଛି। ଆପଣଙ୍କ ପାଖରେ ଯେଉଁ ବି ବାଉଲ୍ ଅଛି, ଆପଣ ନେଇପାରିବେ। ଏଠି ବ୍ରେଡ଼୍ ଗୁଡ଼ିକ ମୁଁ ଦେଇଦେବି, ଯେଉଁ ବ୍ରେଡ଼୍ ଗୁଡ଼ାକ ମୁଁ ଫ୍ରାଏ କରିଛି। ଏବେ ମୁଁ ଆ ଦେହରେ କଷ୍ଟାର୍ଡ଼ଟାକୁ ଦେଇଦେବି। କଷ୍ଟାର୍ଡ଼ ମୋର ଗରମ ଥିଲାବେଳେ ହିଁ ମୁଁ ଦେବି। ତାପରେ ଇଏ ରୁମ୍ ଟେମ୍ପରେଚରକୁ ପଳେଇ ଆସିଲା ପରେ ମୁଁ ଏଟାକୁ ଫ୍ରିଜରେ ରଖିଦେବି। ବାସ୍, ଏଇଥିରେ ଟିକେ ଭେଦିଯିବ। ଆଧିରେ ଆପଣ କାଜୁ, କିସମିସ, ଆଲମଣ୍ଡ, ପିସ୍ତା ଏସବୁ ବି ଗ୍ରେଟ୍ କରିକି ଆ ଉପରେ ସଜେଇକି ଦେଇପାରିବେ। ମୋର ଏବେ ରେଡ଼ି ହେଇଯାଇଛି ବ୍ରେଡ୍ କାଷ୍ଟାର୍ଡ଼। ତ ମୁଁ ଆକୁ ଏବିକା ରଖିଦେଉଛି ମୋର ଡାଇନିଂ ଟେବୁଲ୍ ଉପରେ। ଟିକେ ଥଣ୍ଡା ହଉ, ବହୁତ ଜୋର ତାତିଛି। ତ ଥଣ୍ଡା ହେଲା ପରେ ମୁଁ ଆକୁ ଫ୍ରିଜ୍ ଭିତରେ ରଖିବି। ତାପରେ ଥଣ୍ଡା ଥଣ୍ଡା ଆମେ ସର୍ଭ କରିବୁ। ସ୍ୱିଟ୍ ଡିସ୍ ହେଇଗଲା ନା ବ୍ରେଡ୍ କାଷ୍ଟାର୍ଡ଼ ଆମର? କେତେ ବହୁତ ଜଲ୍ଦି ହେଇଯିବ। ଆପଣମାନଙ୍କୁ ଭାବୁଥିବେ କି ଏତେ ଯାତ୍ରା କିଏ କରିବ? ଯାତ୍ରା ବିଲକୁଲ ହିଁ ନାହିଁ। ବହୁତ ଇଜି, ବହୁତ ଇଜି ଆଉ ଝଟପଟ ହେଇଯିବ। ଆପଣଙ୍କ ଘରେ ଯଦି ଛୋଟ ପିଲା ବି କିଏ ଅଛନ୍ତି ନା, ସେମାନେ ବି ବଢ଼ିଆ ସେ ବନେଇଦେବେ। କୁନି କୁନି ଝିଅମାନେ ଯେଉଁମାନେ ନୂଆ ନୂଆ ରେସିପି କରୁଥିବେ, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ରେସିପି। କ୍ଲାସ୍ 8 9ଥରେ ପଢ଼ିଲା ବେଳେ ମୁଁ ସବୁବେଳେ ନୂଆ ନୂଆ ରେସିପି କରିବାକୁ ପସନ୍ଦ କରୁଥିଲି ଆଉ କରିକି ମୁଁ ମୋ ବାପାଙ୍କୁ ଦିଏ ସବୁବେଳେ ଖାଇବାକୁ। "ବାପା, ଏଇଟା ଦେଖିଲ, କେମିତି ଲାଗୁଛି? ବାପା, ସେଇଟା ଦେଖିଲ।" ସେତେବେଳେ ତ ଆମର ଇଣ୍ଟରନେଟ୍ ନଥିଲା। ମୁଁ ୟୁଟ୍ୟୁବରୁ ଦେଖିକି କିଛି କରିପାରୁନଥିଲି। ମୁଁ ବହି କିଣି ଆଣୁଥିଲି, ଯେଉଁ ଆମର ରେସିପି ବୁକ୍ସ ମିଳୁଥିଲା। ମୁଁ ବୁକ୍ସ ନହେଲେ ଖାନା ଖଜାନା ଦେଉଥିଲା ସେ ଟାଇମ୍ରେ ମୁଁ ଦେଖେ। ଆମ ରୋଷେଇ ଦେଉଥିଲା ଆମର ETV ଓଡ଼ିଆରେ। ମୁଁ ସେଇ ସବୁକୁ ବହୁତ ଦେଖୁଥିଲି, ଫଲୋ କରୁଥିଲି। ଗୋଟେ ଦୁଇଟା ମୋଟା ମୋଟା ମୋର ଡାଏରୀ ଥିଲା। ଏବେ ବି ଅଛି ସେ ଡାଏରୀ। ମୁଁ ତାକୁ ବି ବେଳେବେଳେ ଫଲୋ କରେ। ବହୁତ ଗୋଟେ ରେସିପି ସେଥିରେ ଅଛି, ଯେଉଁଟାକି ମୁଁ ଆମର ଏଥିରେ ପାଏନି।